ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍। ପ୍ରଥମ ଟି-20 ପାଇଁ ଆଜି ଅଭ୍ୟାସ କରିବେ ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି। କଟକ ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିବେ ଦୁଇ ଦଳର ଖେଳାଳି। ଅପରାହ୍ନ 1:30ରୁ 4:30 ଯାଏଁ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ଦଳ ସନ୍ଧ୍ୟା 5:30ରୁ 8:30 ଯାଏଁ ଅଭ୍ୟାସ କରିବ। ଟିକେଟ କଳାବଜାରୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟ 21ଟି ଟିକେଟ ଜବତ, ଧରାପଡ଼ିଲେ 4 ଜଣ। 9ଟି ଟିକେଟ ଜବତ ସହ 2 ଜଣଙ୍କୁ କବ୍ଜାକୁ ନେଲା ଦରୋଗା ବଜାର ଥାନା ପୋଲିସ। ସୁଧୁରୁଛି ଇଣ୍ଡିଗୋ ସ୍ଥିତି। ଗତକାଲିଠାରୁ କିଛିକାଂଶରେ ସୁଧାର ଆସିଛି, ସାମାନ୍ୟ ଟଳିଛି ସଙ୍କଟ। ଗତକାଲି 1500 ଫ୍ଲାଇଟ୍ ଉଡ଼ାଣ ଭରିଥିବା ବେଳେ ଆଜି ଏ ସଂଖ୍ୟା ଆହୁରି ବଢ଼ିବ। ଆଜି 1650 ଫ୍ଲାଇଟ୍ ଅପଡେଟ୍ କରିବାକୁ ଯୋଜନା କରିଛି ଏୟାରଲାଇନ୍ସ। ଡିଜିସିଏ ନିର୍ଦ୍ଦେଶରେ ଯାତ୍ରୀଙ୍କୁ 610 କୋଟି ଟଙ୍କା ଫେରାଇଛି ଇଣ୍ଡିଗୋ। ପେଟ୍ରୋଲ ଏବଂ ଡିଜେଲ ଦାମରେ ବଡ଼ ପରିବର୍ତ୍ତନ। ଭୁବନେଶ୍ୱରରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ହେଲା 92 ଟଙ୍କା 92 ପଇସା। ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। ପ୍ରଥମ ଥର ପାଇଁ 4.4 ଡିଗ୍ରୀ ସେଲସିୟସ ରେକର୍ଡ ଛୁଇଁଲା ପାରଦ। କଷ୍ଟ ବଢ଼ାଉଛି ଘନ କୁହୁଡ଼ି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡାରୁ ରକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ପୋହାଉଛନ୍ତି ଲୋକେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।